କୁଖ୍ୟାତ ମାଫିଆ ଦୀପକ ସାହୁ, ଘର ଟିଟଲାଗଡ଼, ହେଲେ ସାମ୍ରାଜ୍ୟ ପୁରା ପଶ୍ଚିମ ଓଡ଼ିଶା। ଭାଇ ରାଜେଶ ସହ ମିଶି ଚଳାଉଛନ୍ତି ମାଫିଆ କିଙ୍ଗଡମ୍। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୋନପୁର, ବରଗଡ଼ ପରି ଅଞ୍ଚଳରେ ଖେଳିଯାଇଛି ୟାଙ୍କ ମଦ ମାଫିଆର ବିଶାଳ ପରିସୀମା। ଅଳିଆ ଆବର୍ଜନା ସ୍ଥାନ, ଅପରିଷ୍କାର ପାଣିରେ ତିଆରି କରୁଛନ୍ତି ବିଷାକ୍ତ ଅସ୍ୱାସ୍ଥ୍ୟକର ଦେଶୀ ମଦ। ଦେଶୀ ସହ ପାଖାପାଖି ଖୋଲିଛନ୍ତି 20ରୁ 22ଟି ବିଦେଶୀ ମଦ ଦୋକାନ। ଜିଲ୍ଲାର ସମସ୍ତ ଅବକାରୀ ବିଭାଗ ତଥା ଅଧିକାରୀମାନଙ୍କ ପକେଟ ଗରମ କରି ସେମାନଙ୍କ ପାଟିରେ ଲଗାଇ ଦେଇଛନ୍ତି ତୁଣ୍ଡି। ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ବି ଦୋକାନ ଦୀପକ ସାହୁ ନାଁରେ ନାହିଁ। ନିଜ ସମ୍ପର୍କୀୟ ଓ ବିହାରୀ ଲୋକଙ୍କ ନାଁରେ ଚାଲିଛି ମଦ କାରବାର। ମଦ ବେପାରୀ ତ ନୁହେଁ, ଜହର ପିଆଇ ଲୋକଙ୍କ ଜୀବନ ନେବା ୟାଙ୍କର ବଡ଼ ସଉକ। ସେଥିପାଇଁ ତ 20 ବର୍ଷ ଭିତରେ 7000ରୁ ଉର୍ଦ୍ଧ୍ୱ ନିରୀହ ପରିବାରକୁ ମଦ ଦ୍ୱାରା ଛାରଖାର କରିଛନ୍ତି ଏହି ସାହୁ ବ୍ରଦର୍ସ। କାରଣ ଯିଏ ବି ମୁହଁ ଖୋଲିଲା, ତାର ମୁହଁକୁ ବନ୍ଦ କରିବା ପାଇଁ ବିହାରରେ କଟା ହେଲା ଟିକେଟ୍। କାରଣ ଦୀପକ ସାହୁଙ୍କ ଏହି ସାମ୍ରାଜ୍ୟ ଠିକ୍ ହିନ୍ଦୀ ସିନେମା ପରି। ଗୁଣ୍ଡାରାଜର କଳା କାରନାମାକୁ ଲୁଚାଇବା ପାଇଁ ଅଛନ୍ତି ପୋଷା ବିହାରୀ ଗୁଣ୍ଡା, ଯାହାର ନେତୃତ୍ୱ ଖୋଦ୍ ଦୀପକଙ୍କ ଭାଇ ରାଜେଶ ନେଇଥାନ୍ତି। ଓଡ଼ିଶାରେ ଯିଏ ବି ପାଟି ଖୋଲେ, ତା ସ୍ୱରକୁ ଲୁଚାଇବା ପାଇଁ ବିହାରୀ ଗୁଣ୍ଡାକୁ ଦିଆଯାଇଥାଏ ସୁପାରୀ କିଲିଂ ଅର୍ଡର। ବିଜେଡି ସରକାରର ଇଏ ହେଉଛନ୍ତି ଇମାନଦାର ପକ୍କା ଚାମଚା। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କ ମାଧ୍ୟମରେ ଚାନ୍ଦା ବାବଦକୁ ପ୍ରତିବର୍ଷ ଦେଇଛନ୍ତି 1500 କୋଟିରୁ ଉର୍ଦ୍ଧ୍ୱ ହାତ ଖର୍ଚ୍ଚ। ଇଏ ତ କିଛି ନୁହେଁ, ଭିତରିଆ ଖବର ପାଇ IT ବିଭାଗ ରେଡ୍ କରିବା ସମୟରେ IT ଅଧିକାରୀଙ୍କର ଆଖି ଲାଗିଯାଇଥିଲା। ମିଳିଥିଲା ନଗଦ 300 କୋଟି ଟଙ୍କା। ଟଙ୍କା ଗଣିବା ପାଇଁ ଲାଗିଥିଲା 4 ଦିନ। ଖାଲି ସେତିକି ନୁହେଁ, ସରକାରୀ ଜଙ୍ଗଲ ଜମିରେ ତିଆରି କରିଛନ୍ତି ଓମ୍ ଭ୍ୟାଲି ସ୍କୁଲ। ଗୁଣ୍ଡାଗର୍ଦ୍ଦିର ଶବ୍ଦ ବି ଏହି ସାହୁ ବ୍ରଦର୍ସଙ୍କ ଆଗରେ ଫିକା ପଡ଼ିଯିବ। ପୂର୍ବତନ ବିଜେଡି ସରକାରକୁ ପଇସା ଦେଇ ଦେଇ ଏହି ସାହୁ ବ୍ରଦର୍ସ ଦଳର ଏତେ ଗୁଲାମ ହୋଇଯାଇଥିଲେ ଯେ ଦଳ ଓ ଟୁକୁନି ସାହୁଙ୍କ ଛତ୍ରଛାୟାରେ ବିସ୍ତାର କରିଚାଲିଥିଲେ ନିଜର ମାଫିଆ କିଙ୍ଗଡମ୍। କେହି କିଛି ବି କହିବା ତ ଦୂରର କଥା, ପାଟି ବି ଫିଟାଇବା ପାଇଁ କରୁନଥିଲେ ସାହସ। ତେବେ ଏଣିକି ସରକାର ବଦଳି ସାରିଛି। ଏବେ ଓଡ଼ିଶାରେ ବିଜେପି ତଥା ମୋହନ ସରକାରଙ୍କର ଶାସନ ଚାଲିଛି, ଯାହାକୁ ସହି ପାରୁନାହାନ୍ତି ଏହି ମାଫିଆ କିଙ୍ଗ ବ୍ରଦର୍ସ। ନିଜ ସଂସ୍ଥା ବୁଡ଼ିଯିବା ଭୟରେ ପୁରା ପଶ୍ଚିମ ଓଡ଼ିଶାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବା ତଥା ତାଙ୍କ ବିରୋଧରେ ଲୋକଙ୍କୁ ଭଡ଼କାଇବା ଉଦ୍ଦେଶ୍ୟରେ ଟଙ୍କା ଦେଇ କରୁଛନ୍ତି ବିଜେଡ଼ିର ଗୁଇନ୍ଦାଗିରି। ଏବେ ବିଜେପି ସରକାରରେ ମଦ ମାଫିଆର କିଙ୍ଗ ସାହୁ ବ୍ରଦର୍ସକୁ ନେଇ କି ଆକ୍ସନ ନେବେ ମୋହନ ସରକାର, ତାହାକୁ ରହିଲା ଅପେକ୍ଷା। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ରଞ୍ଜନ ମହାନ୍ତି ଏବଂ ଟିଟଲାଗଡ଼ରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।